ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
କଳାହାଣ୍ଡି ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଥୁଆମୂଳ ରାମପୁର ବ୍ଲକ ମହୁଲପାଟଣା ପଞ୍ଚାୟତର ଉପର ଚୋବ୍ରି ଗ୍ରାମ। ଏଠି ମନରେଗା ଯୋଜନାରେ ହେଉଥିବା ରାସ୍ତା କାର୍ଯ୍ୟରେ ଗରିବ ନିରୀହ ଆଦିବାସୀ ନାବାଳିକାମାନଙ୍କୁ କାମରେ ନିୟୋଜିତ କରାଯାଇଛି। ସରକାର ଶିଶୁ ଶ୍ରମିକଙ୍କୁ କାର୍ଯ୍ୟରେ ନିୟୋଜିତ କରିବାକୁ ବାରଣ କରିଥିବା ବେଳେ ମହୁଲପାଟଣା ଗ୍ରାମ ପଞ୍ଚାୟତର ଉପର ଚୋବ୍ରି ଗ୍ରାମର ଅଣ୍ଡରା ମସ୍କାପଡ଼ାଠାରୁ ସ୍କୁଲ ଛକ ପର୍ଯ୍ୟନ୍ତ ହେଉଥିବା ରାସ୍ତା କାର୍ଯ୍ୟରେ ନାବାଳିକାମାନେ ନିୟୋଜିତ ହୋଇଥିବା ଦେଖିବାକୁ ମିଳିଛି। କାର୍ଯ୍ୟସ୍ଥଳରେ ବିନା ସୂଚନା ଫଳକରେ କାର୍ଯ୍ୟ ଚାଲୁଥିବା ବେଳେ ଗ୍ରାମ ପଞ୍ଚାୟତର କିଛି ଅସାଧୁ ଅଧିକାରୀ ଏଥିରେ ଲିପ୍ତ ଥିବା ଜଣାଯାଇଛି। ବିଭିନ୍ନ ସମୟରେ ଏଠି ସରକାରୀ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରି ଲକ୍ଷ ଲକ୍ଷ ଟଙ୍କା ଘୋଟଲା ହେଉଥିବା ମଧ୍ୟ ଅଭିଯୋଗ ହୋଇଛି। ଏ ସମ୍ପର୍କରେ ସ୍ଥାନୀୟ ସରପଞ୍ଚଙ୍କୁ ପଚାରିବାରୁ ଶିଶୁ ଶ୍ରମିକ ନିଯୁକ୍ତି କଥାକୁ ସ୍ୱୀକାର କରିବା ସହ ଏହା ସମ୍ପୃକ୍ତ ଗ୍ରାମ ରୋଜଗାର ସେବକ ଓ ଠିକାଦାରଙ୍କର କାର୍ଯ୍ୟ ବୋଲି କହିଛନ୍ତି। ଆଦିବାସୀମାନଙ୍କ ସରଳତାର ସୁଯୋଗ ନେଇ ସେମାନଙ୍କୁ ବିଭିନ୍ନ ସମୟରେ ଶାରୀରିକ ଓ ମାନସିକ ଭାବେ ଶୋଷଣ କରାଯାଉଛି। ଏବେ ଦେଖିବାକୁ ବାକି ରହିଲା ପ୍ରଶାସନ ଦୋଷୀଙ୍କ ବିରୁଦ୍ଧରେ କେବେ କାର୍ଯ୍ୟାନୁଷ୍ଠାନ ନେବ। କଳାହାଣ୍ଡି ଜୟପାଟଣାରୁ ପରମାନନ୍ଦ ଛତ୍ରିଆ, ଲାଇଭ୍ ଓଡ଼ିଶା ନ୍ୟୁଜ୍।